ସକାଳର ନିଦ ଭାଙ୍ଗିଲା ଜୋଜୋର ଡାକରେ। ବାପା ତାକୁ ନେଇଗଲେ ବାହାରକୁ ଟଏଲେଟ୍ ପାଇଁକି। ଚାଲନ୍ତୁ ଆମେ ଦେଖିବା ବାକିମାନେ କ'ଣ କରୁଛନ୍ତି।
ତମର କ'ଣ ଚାଲିଛି? ହେଁ, ବାଇଗଣ ତୋଳା ଆଡ଼କୁ ଟିକେ ଅନାଅ। କ'ଣ ଚାଲିଛି ସକାଳୁ ସକାଳୁ ତମର ବାଇଗଣ ତୋଳା? ହେଁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୁତି ଓଡ଼ିଆ ବ୍ଲଗ୍ର ଆଉ ଏକ ନୂଆ ଭିଡ଼ିଓକୁ। ଏଠି ଦେଖନ୍ତୁ, ଶୁଭ ଗାଧେଇ ସାରିଲେଣି। ମା ଆଉ ଶୁଭ ଫୁଲ ତୋଳିବା ପାଇଁ ଯାଉଛନ୍ତି। ତାରି ଭିତରେ ମୁଁ ଆପଣଙ୍କୁ ଆମ ବାଡ଼ିରେ ଥିବା ଫୁଲ ଗୁଡ଼ିକର ଗୋଟେ ଛୋଟ ଟୁର୍ କରେଇଦେବି ଆପଣମାନଙ୍କୁ। ଫୁଲ ଗୁଡ଼ିକ ମଧ୍ୟରୁ ସବୁଠାରୁ ଆଜି ମୁଁ ଫାଷ୍ଟ ଦେଖେଇବି ରିନିର ଫେଭରାଇଟ୍ ଗୋଲାପ। ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ଗୋଲାପ ଗୁଡ଼ାକ ଗୁଚ୍ଛା ଗୁଚ୍ଛା ହେଇ ଫୁଟେ, ଆମ ଘରେ ଅଛି ଏଇଟା। ଏଇଟା ହେଉଛି ରିନି, ଆମ ରିନିର ଫେଭରାଇଟ୍ ଗୋଲାପ। ଆଉ ତାର ସବୁବେଳେ ଅଭିଯୋଗ ରହୁଛି ଯେ ତାକୁ ଆମେ ଟାଇମ୍ ଦେଉନୁ, ତେଣୁକରି ଏଇଟା ରିନି ପାଇଁ ଫାଷ୍ଟ ଆମେ ଷ୍ଟାର୍ଟ କଲୁ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ହେଇଛି, ରିନି ଭଳିଆ ହେଇଛି। ଏଇଟା ଦେଖନ୍ତୁ, ଗୋଟେ ଆମର ଦେଶୀ ଗୋଲାପ ଗଛଟା। ଏ ଗୋଲାପ ଗଛଟା ଆମର ଚଉରା ପାଖରେ ଅଛି। ମା ଜଣଙ୍କ ଠାରୁ କାହାଠାରୁ ଗୋଟେ ଛୋଟ ଡାଳଟେ ଆଣି ଲଗେଇଥିଲା। ସେଇଟା ଗୋଟେ ବହୁତ ବଡ଼ ଏଇକା ଗଛ ହେଇସାରିଲାଣି ଆଉ ତା ଦେହରେ ପ୍ରବଳ ଗୋଲାପ ଫୁଲ ଫୁଟୁଛି। ଗୋଲାପ ଫୁଲ ଆକ୍ଚୁଆଲି କିଛି ଦିନ ପୂର୍ବରୁ ବହୁତ ଜୋରରେ ଫୁଟୁଥିଲା, ମା ମୋତେ କହୁଥିଲା, କିନ୍ତୁ ଏବେ ସବୁ ଖରା ହେଇ ଆସିଲାଣି, ଫୁଲ ଗୁଡ଼ା ସବୁ ଫୁଟି ସାରିଲାଣି, ବହୁ ଗଛରୁ ଫୁଲ ଗୁଡ଼ାକ ମଉଳି ଗଲାଣି। ଏବେ ଆଉ ଏତେ ଫୁଲ ଗଛରେ ଆଉ ନାହିଁ। ତଥାପି ଆପଣମାନଙ୍କୁ ଛୋଟ ଛୋଟ ଗୋଟେ କ୍ଲିପ୍ ମୁଁ ଦେଖେଇଦେବି ସେସବୁ ଗଛର। ଏଇଟା ଥିଲା ଆମର ସେଇ ଗଛଟା, ଦେଶୀ ଗଛଟା। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପୁରା ଗାଢ଼ା କଲର୍ର ଗୋଟେ, ବ୍ଲାକ୍ ତ ନୁହଁ, ବ୍ଲାକିସ୍ କଲର୍ର ଗୋଲାପ ଗଛଟା। ଆଗରୁ ଆମର ଗୋଟେ ବ୍ଲାକ୍ କଲର୍ର ବି ଗୋଲାପ ଗଛ ଥିଲା, ବଟ୍ ସେ ଗଛଟା ଏବେ ଆଉ ନାହିଁ, ସେ ଗଛ ମରିଯାଇଛି। ଏଇଠି ଦେଖନ୍ତୁ, ଗୋଟେ ଅରେଞ୍ଜ କଲର୍ର ସୁନ୍ଦର ଗୋଲାପ ଗଛଟା ଆମର ସେ ଲନ୍ ଯେଉଁଠି ହେବାର ଥିଲା ସେଇ ସାଇଡ଼୍ରେ ଲଗା ହେଇଛି। ସେପଟେ ଦେଖିପାରୁଥିବେ ଘର ଆଗରେ। ଏଇଟା ଆକ୍ଚୁଆଲି ଗୋଲାପ ଗୁଡ଼ାକ ସବୁ ଝଡ଼ିଗଲାଣି, ସବୁ ଫୁଟି ସାରିଲାଣି, ଗଛ ଗୁଡ଼ା ବି ଟିକେ ରୁଗ୍ଣ ହେଇ ଆସିଲାଣି। ଦେଖନ୍ତୁ, ଗଛ ପୁରା ପୁରା ଫୁଟି ଯାଇଥିବା ଗୋଲାପଟା। ଆଉ ଏଇଟା ଆମ ବାରିର ସବୁଠାରୁ ସୁନ୍ଦର କଲର୍ର ଗୋଲାପଟା, ଭାଓଲେଟ୍ କଲର୍ର ଗୋଟେ ଗୋଲାପଟା। ଏଇଟା କୁଣ୍ଡରେ ଲାଗିଛି, ଏଇଟା ତଳେ ଲାଗିନି। ଦେଖନ୍ତୁ, ସେ ଗୋଲାପ ବି ପୁରା ଫୁଟି ସାରିଲାଣି, କେତେ ସୁନ୍ଦର ଦିଶୁଛି। ଏଇଟା ଦେଖନ୍ତୁ, ଗାର୍ଡ ଲାଲ କଲର୍ର ଗୋଟେ ଛୋଟ ଗୋଲାପ ଗଛଟା, ଛୋଟ ଛୋଟ ଗୋଲାପ ଗଛ। ମୁଁ ପାଖରୁ ଦେଖେଇଛି ବୋଲି ଆପଣଙ୍କୁ ଟିକେ ବଡ଼ ଦେଖାଯାଇ ପାରୁଥାଏ, ବଟ୍ ବହୁତ ଗୋଟେ ମିନି ରୋଜ୍ ଭଳିଆ ଛୋଟ ଛୋଟ ଗୋଲାପ। ଏଇଟା ଦେଖନ୍ତୁ, ଏଇଟା ବି ଆଉ ଗୋଟେ ସେ ଭଲ କଲର୍ର ଗୋଲାପଟା, ସେଇ ଭାଓଲେଟ୍, ଗାର୍ଡ ଭାଓଲେଟ୍ କଲର୍ର ଗୋଲାପ ଗଛଟା। ୟେଲୋ କଲର୍ର ଗୋଲାପ ତ ଏବେ ଆମର ଫୁଟୁନାହିଁ, ବଟ୍ ଏଇ ରେଡ଼୍ ୟେଲୋ ମିଶାମିଶି ଗୋଟେ କଲର୍ର ଫିଟେ। ସେଇଟା ଦେଖନ୍ତୁ, ତାର ଗୋଟେ ଛୋଟ କଢ଼ଟେ ହେଇଛି, ତାର ଫୁଲ ଗୁଡ଼ା ପ୍ରାୟ ସବୁ ଫୁଟି ସାରିଲାଣି, ଝଡ଼ି ସାରିଲାଣି। ଏଇଟା ଦେଖନ୍ତୁ, ଆଉ ଗୋଟେ ପୁରା ୟେଲୋ କଲର୍ ଥିଲା, ସେଇଟା ଆଉ ଫୁଟୁନାହିଁ ସେ ଗଛଟା ଏବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ରେଡ଼୍ ଆଉ ୟେଲୋ ମିଶାମିଶି ଗୋଟେ କଲର୍ର ଗୋଲାପ ଏଇଟା। କଢ଼ ଗୁରା ବି କେତେ ତାର ସୁନ୍ଦର ଦିଶୁଛି ଦେଖନ୍ତୁ। ଏଇଟା ଆମର ସେଇ ଭାୟୋଲେଟ୍ କଲର୍ର ଗୋଲାପ ଗଛଟା, ଯେଉଁଟାକି ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇ ସାରିଛି ପଛରେ। ଆଉ ସୋନୁ ଆହୁରି ନୂଆ ନୂଆ ଗୋଲାପ ଗଛ ଗୁଡ଼ା ବି ବହୁତ ଆଣିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବହୁତ ଗାଢ଼ କଲର୍ ଆଉ ବଡ଼ ଗୋଲାପଟା। ଏ ଫୁଟି ସାରିଛି, ଏଇଟା ମାନେ ଫୁଟି ସାରିଲାଣି, ଏଇଟା ଝଡ଼ିବା ଝଡ଼ିବା ଉପରେ ହେଲାଣି। ଏଇଟା ଆମ ଗେଟ୍ ପାଖରେ ଦୁଇ ପଟରେ ଦୁଇଟା ଲଗା ହେଇଛି। ଏଇଟା ବାଁ ପଟର ଗଛଟା, ଡାହାଣ ପଟ ଗଛରେ ଆଉ ଫୁଲ ନାହିଁ, ତେଣୁକରି ମୁଁ କେବଳ ଏଇ ଗଛଟାରେ କରିଛି। ଦୁଇଟା ଫୁଲ ଏଇ ଗଛରେ ଅଛି। ଦେଖନ୍ତୁ କେମିତି ଫୁଟି ସାରିଛି ଅଲରେଡ଼ି, ବହୁତ ଫୁଲ ପାଖୁଡ଼ା ତାର ଗଳି ପଡ଼ି ସାରିଲାଣି। ଆମ ବାଡ଼ିରେ 4-5 ପ୍ରକାର ବୋଗନଭିଲିଆ ବା କାଗଜ ଫୁଲ ଗଛ ଅଛି। ଏଇଟା ଗୋଟେ ରାନୀ ପିଙ୍କ କଲର୍ର ଦେଖନ୍ତୁ ବୋଗନଭିଲିଆ ଗଛଟା, କୁଣ୍ଡରେ ଏଇଟା ଲଗା ହେଇଛି, ବଢ଼ିଆ ଫୁଲ ଫୁଟୁଛି ଏବେ। ଏଇଟା ଦେଖନ୍ତୁ ହ୍ୱାଇଟ୍ କଲର୍ର। ଆଗକୁ ଦେଖନ୍ତୁ ଆଉ ଗୋଟେ ଅଛି ସେଇ ତାରି ଦେହରେ ଲେଖା। ଏଇଟା ଦେଖନ୍ତୁ ଗୋଟେ ଟିକେ ରେଡ଼ିସ୍ କଲର୍ର ଗୋଟେ, ପୁରା ରେଡ଼୍ ନୁହଁ, ହାଲକା ଗୋଟେ ହ୍ୱାଇଟ୍ ଆଉ ରେଡ଼୍ ମିଶାମିଶି ଗୋଟେ କଲର୍। ଏଇଟା ଦେଖନ୍ତୁ ଗାର୍ଡ଼ ରେଡ଼୍ କଲର୍ର ଗୋଟେ ସେଇ ବୋଗନଭିଲିଆ ଗଛଟା, ବା ଯାହାକୁ ଆମେ ଓଡ଼ିଆରେ କାଗଜ ଫୁଲ ବୋଲି କହୁ।
ଏଇଟା ସେଇ ଆଗକୁ ଆପଣଙ୍କର ସେଇ ରାନୀ ପିଙ୍କ କଲର୍ର ଆଉ ଗୋଟେ ଗଛ ଏଇଟା। ଏଇ ଗଛ ଗୁଡ଼ା କେଉଁଠୁ ଆଣିଥିଲି ଆକ୍ଚୁଆଲି ମୁଁ ଗୋଟେ ଷ୍ଟୋରି କହୁଛି। ଶୁଭଙ୍କର ମୋର ଆକ୍ଚୁଆଲି ଭୁବନେଶ୍ୱରରେ ଦେଖିଥିବେ କାଗଜ ଫୁଲ ଗଛ ଗୁଡ଼ା ରୋଡ଼ ସାଇଡ଼୍ରେ ବହୁତ ହେଇଥାଏ। ସେଇ ରୋଡ଼ ସାଇଡ଼୍ରୁ ହିଁ ଆମେ ଗୋଟେ ଗୋଟେ ଛୋଟ ଛୋଟ ଡାଳ କାଟିକି ଆଣିକି ଗଛ କରିଥିଲୁ। ଆମ ସାନ ବାବୁ ସୋନୁ ବାବୁ ବହୁତ ସାରା ୱିଣ୍ଟର ସିଜନାଲ୍ ପ୍ଲାଣ୍ଟ ଆଣନ୍ତି ଆଉ ଲଗାନ୍ତି ଫୁଲ ଗଛ ଗୁଡ଼ାକ। ଦେଖନ୍ତୁ, ଏଥର ବି ଆଣିଛନ୍ତି, କିନ୍ତୁ ଏଥର ଟିକେ କମ୍ ଆଣିଛନ୍ତି। ଏ ଦେଖନ୍ତୁ, ଏଇ ଗଛଟାର ଭେରାଇଟିର ନାଁ ହେଲା ପେଟୁନିଆ। ପେଟୁନିଆର ବିଭିନ୍ନ ଭେରାଇଟିର କଲର୍ର ସବୁ ଆଣିଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ହ୍ୱାଇଟ୍ ଆଉ ପିଙ୍କ କଲର୍ର, ତାପରେ ଗୋଟେ ହ୍ୱାଇଟ୍ ଆଉ ଆମର ଭାୟୋଲେଟ୍ କଲର୍ର ବି ଅଛି। ଏଇଟା ଦେଖନ୍ତୁ, ଆଉ ଗୋଟେ ସିଜନାଲ୍ ୱିଣ୍ଟର ସିଜନାଲ୍ ପ୍ଲାଣ୍ଟ, ତା ନାଁ ହେଲା ଗାଜାନିଆ। ଏଗୁଡ଼ା ସବୁ ଫରେନ୍ ବ୍ରିଡ଼୍ ଗଛ ଗୁଡ଼ାକ। ଏଗୁଡ଼ାକ ଏବେ ଏବେ ଆମର ଦେଖିବାକୁ ମିଳୁଛି। ଆପଣମାନଙ୍କର ପାର୍କରେ ବି ବହୁତ ସାରା ଦେଖିବାକୁ ମିଳୁଥିବ। ଦେଖ, ଏ ବ୍ରିଡ଼ଟାର ନାଁ ହେଲା ସୁଇଟ୍ ୱିଲିୟମ୍। ସୁଇଟ୍ ୱିଲିୟମ୍ର ବି ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଭେରାଇଟିର ଆଣିଛି ଆମର ସୋନୁ। ଏଇଟା ଦେଖିଲେ ଗୋଟେ ରାନୀ ପିଙ୍କ କଲର୍ର। ଏଇଟା ଦେଖନ୍ତୁ, ଗୋଟେ ପୁରା ରେଡ଼୍ କଲର୍ର, ଆହୁରି ଗୋଟେ ଦୁଇଟା କଲର୍ର ବି ଅଛି। ଏଇଟା ଆଗରେ ଦେଖନ୍ତୁ, ଏଇଟା ଗୋଟେ ଆମର ସାନ ବାବୁ ଆଣିଛନ୍ତି। ଏଇଟା ହେଲା ଆମର ଆକ୍ରୋନିୟମ୍ ଏ ଗଛଟା ନା। ଆର ତିନି ଚାରିଟା ଭେରାଇଟି ଆଣିଛନ୍ତି। ଏଇଟା ଗୋଟେ ପିଙ୍କ କଲର୍ର ଦେଖିଲେ, ଏଇଟା ହେଇ ଦେଖନ୍ତୁ, ଏଇଟା ଗୋଟେ ହ୍ୱାଇଟ୍ କଲର୍ର, ଆଉ ଗୋଟେ ଅଛି ଭାଓଲେଟ୍ କଲର୍। ଆପଣଙ୍କୁ ମୁଁ ଦେଖାଉଛି ଆଗକୁ। ଏଇ ଦେଖନ୍ତୁ, ଏଇଠି ଭାଓଲେଟ୍ କଲର୍ର। ଏ ଗଛ ଗୁଡ଼ାକ ଏବେ ଏବେ ସେ ଆଣିଛି, କାଲି ଆଣିଛି। ଗଛ ଗୁଡ଼ାକ ଆମେ ଲଗେଇନୁ ତଳେ, ଖାଲି ଜଷ୍ଟ ଥୁଆ ହେଇଛି। ଲଗା ହେବ ଆଉ ଲଗେଇଲା ବେଳରେ ଆପଣଙ୍କ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏ ଚଉରା ଆଗରେ ଏଗୁଡ଼ା ଜଷ୍ଟ ଆମର ଥୁଆ ହେଇଛି। ସେ ଦେଖନ୍ତୁ, କେତେ ସାରା ହ୍ୱାଇଟ୍ କଲର୍ର, ସବୁ କଲର୍ର ଅଛି। ଏଇଠି ଦେଖନ୍ତୁ, ତଳେ ଜାରବେରା ଗଛ ଗୁଡ଼ାକ ବି ବହୁତ ଆଣିଛି। ସେଗୁଡ଼ାକ ଲଗା ହେଇନି। ଲଗା ହେଲେ କେଉଁ କେଉଁ କଲର୍ର ଆପଣଙ୍କୁ ଫୁଟିଲେ ଆପଣଙ୍କୁ ଦେଖେଇବି ଆଉ ଗୋଟେ ଭିଡ଼ିଓ କରିକି। ଏଇ ଫ୍ଲାୱାର ବିଟ୍ଟା ନାଁ ହେଉଛି ଗାଜାନିଆ। ଆର ୟେଲୋ କଲର୍ ଗୋଟେ ଅଛି, ଆହୁରି ତିନି ଚାରି ପ୍ରକାରର କଲର୍ ବି ଥିଲା, ମୋତେ ଫଟୋ ପଠାଉଥିଲା। ଏଠି ଦେଖନ୍ତୁ ଗୋଟେ ଦଲିଆ ଗଛଟା। ଦଲିଆର ଆର ବର୍ଷ ନିହାତି 10 ପ୍ରକାର ଭେରାଇଟିର ଫୁଲ ଫୁଟିଥିଲା। ଏଥର ଦେଖନ୍ତୁ, ଫୁଟିକି ଗୁଡ଼ା ସବୁ ମଉଳି ଗଲାଣି। ଆହୁରି ବହୁତ ସାରା ଭେରାଇଟିଜ୍ ଲଗେଇଛି ସୋନୁ। ଏଇ ଗଛଟାର ନାଁ କ'ଣ ମୁଁ ଜାଣିନାହିଁ ଫୁଲର, ଚମେଲି ନା କ'ଣ କହୁଛନ୍ତି। ଯଦି ଆପଣମାନେ ଜାଣିଥିବେ ମୋତେ ଜଣେଇବେ। ଆକ୍ଚୁଆଲି ଏଇ ଗଛଟା ମୁଁ ଆଣିଥିଲି ଆମର ତିର୍ତ୍ତୋଲ ଥାନାରେ ଥିଲାବେଳେ, ତ ସେ ଗଛଟା ନାଁ ମୁଁ ଜାଣିନି। ଏଇଟା ଦେଖନ୍ତୁ, ହ୍ୱାଇଟ୍ କଲର୍ର ଗୋଟେ ରୋଜ୍ ଆମର ଅଛି। ଏଟା ବହୁତ ଫୁଟୁଥିଲା, ବଟ୍ ଏଗୁଡ଼ା ସବୁ ପୁରା ରୁଗ୍ଣ ହେଇଗଲାଣି, ଫୁଲ ଗୁଡ଼ାକ ବି ମଉଳିଗଲାଣି। ସୋନୁ ଏଇଟା ଗୋଟେ ଆଉ ଗୋଟେ କଲର୍ର, ସେ କ୍ଲିଅରଲି ସେ କଲର୍ଟା ଏଠାରେ ଜଣାପଡ଼ୁନାହିଁ ଭିଡ଼ିଓରେ। ଗୋଟେ ଭଲ ରେଡ଼୍ କଲର୍ର ଆଉ ଗୋଟେ ଗଛ ଲଗେଇଛି ତଳେ। ଏ ବର୍ଷ ତ ଆମର ବହୁତ କମ୍ ଫୁଲ ଲାଗିଛି, ତଥାପି ଆପଣଙ୍କୁ ଯେତିକି ଫୁଲ ଲାଗିଥିଲା ତା ଦେହରୁ କିଛି କିଛି ଆପଣମାନଙ୍କୁ ମୁଁ ଦେଖେଇଦେଲି। ଯେମିତି ଆପଣ ଏଇଠି ଦେଖିପାରୁଥିବେ, ଆମ ଘର ଆଗରେ ଏଗୁଡ଼ା ଲାଗିଛି। ଘର ଆଗରେ ଆପଣଙ୍କ ଦେଖିଥିବେ ଶାଗ ପାମ୍ ଗଛ ଦୁଇଟା ଯେଉଁଠି ଲାଗିଥିଲା, ସେଠି ଆର ବର୍ଷ ଆହୁରି ବହୁତ ସାରା ଫୁଲ ଲାଗିଥିଲା। ଯେମିତିକି ସେବତୀ ନିହାତି 7-8 ପ୍ରକାର ଲାଗିଥିଲା। ତ ଏ ବର୍ଷର ଟିକେ ସମୟ ଅଭାବରୁ ମା ବାପା ସେଗୁଡ଼ା ବେଶୀ ଲଗେଇ ପାରିନାହାନ୍ତି। ଆର ବର୍ଷ ବି ଗୋଟେ ପିଲା ଗୋବିନ୍ଦ ଥିଲା, ଏ ବର୍ଷ ସେ ନାହିଁ, ପଳେଇଛି। ତେଣୁ କରିକି ଆମ ଘରର ଫୁଲ ଗୁଡ଼ାକର ଏମିତି ଦେଖାଯାଉଛି। ଦେଖନ୍ତୁ, ଆହୁରି ବହୁତ ସାରା ଫୁଲ, କନିଅର ଫୁଲ, ବିଭିନ୍ନ ଭେରାଇଟିର କନିଅର ଫୁଲ, ଆହୁରି କେତେ ପ୍ରକାର ରୋଜ୍ ବି ମୁଁ ଛାଡ଼ିଦେଲି। ଚାଲନ୍ତୁ ଦେଖିବା ଆଗକୁ, ଆମେ ଦେଖିବା ଆଗରେ ଆଉ କ'ଣ କ'ଣ ଫୁଲ ସବୁ ଅଛି। ଏଇଟା ଗୋଟେ ଭାଓଲେଟ୍ କଲର୍ର କାଞ୍ଚନ ଫୁଲ ଆମ ଗେଟ୍ ଆଗରେ ଅଛି। ଦୁଇଟା ଗଛ ଗେଟ୍ ଦୁଇ ପଟରେ। କହନ୍ତି କାଞ୍ଚନର ଫୁଲର ଗଛ ଘଷି ହେଇଗଲେ ଗଲାବେଳେ ଭଲ। ଏଇଟା ଦେଖନ୍ତୁ, ଗୋଟେ ଡବଲ ଥୋପାର ଗୋଟେ ରେଡ଼୍ କଲର୍ର ମନ୍ଦାର। ଆପଣ ସବୁ ମନ୍ଦାର ଗଛ ଗୁଡ଼ା ମୁଁ ଏବେ ଦେଖେଇବି। ଏଗୁଡ଼ା ଏଇଟା ହେଉଛି ଗୋଟେ ସେଇ ପିଙ୍କ କଲର୍, ପିଙ୍କ ଆଉ ହ୍ୱାଇଟ୍ କଲର୍ ବଡ଼ ଗୋଟେ ମନ୍ଦାର ଫୁଟେ ଦେଖିଥିବେ। ଏଇଟା ଆମର ଜେନେରାଲ ଯେଉଁ ରେଡ଼୍ କଲର୍ର ବଡ଼ ମନ୍ଦାରଟା, ଯେଉଁଟା ଆମର ସବୁବେଳେ ତାରିଣୀଙ୍କୁ ଲାଗି ହୁଏ। ଏଇଟା ଆମର ଗୋଟେ ପେନ୍ଥି ମନ୍ଦାର, ପିଙ୍କ କଲର୍, ବଢ଼ିଆ ସୁନ୍ଦର ଦିଶେ। ଏବେ କଢ଼ି ଅଛି, ପୁରା ଫୁଲ ଫୁଟିନି। ଆମ ବାଡ଼ିରେ ପ୍ରାୟ 10ରୁ 12 ପ୍ରକାରର ମନ୍ଦାର ଅଛି କଲର୍, କି 14 ପ୍ରକାର ଖଣ୍ଡ ହେବ, ବଟ୍ ଯେତିକି ଫୁଟିଯିବ ମୁଁ ଆପଣଙ୍କୁ ଖାଲି ସେତିକି ଦେଖେଇବି। ଏଇଟା ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ର ମନ୍ଦାରଟା ଏଇ ପୋଖରୀ କୂଳରେ ଅଛି। ଏବେ ଭଲରେ ଫୁଟି ନାହିଁ, କଢ଼ ହେଇକି ଅଛି। ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଏ ଗଛଟା ନାଁ ଦେଖନ୍ତୁ ଜାତ୍ରୋଫା। ବଢ଼ିଆ ସୁନ୍ଦର ଛୋଟ ଛୋଟ ନାଲି ନାଲି ଫୁଲ ଗଛ ଫୁଲ ହୁଏ ତା ଦେହରେ। ସୋନୁ ବାବୁ ଆମର ଏ ଗଛଟା ଆଣିଥିଲେ। ଆଗକୁ ଆମର ପୂଜା ଫୁଲ ମୁଁ ଆପଣଙ୍କୁ କିଛିଟା ଦେଖାଉଛି। ଏଇଟା ଯେମିତି ଆମର ଟଗର, ଟରାଟ ବି ଫୁଟିଛି, ସେଇଟା ଏବେ ଫୁଟିନାହିଁ, ତେଣୁକରି ମୁଁ ଆପଣଙ୍କୁ ଦେଖେଇ ପାରୁନି। ଆଉ କୁସୁମ ତ ଅଜସ୍ର ଫୁଟେ, ସେଗୁଡ଼ାକ ବି ଏବେ ଆଉ ନାହିଁ। ଏଇଟା ଗୋଟେ ହ୍ୱାଇଟ୍ କଲର୍ ଦେଖନ୍ତୁ, ଘର ଆଗରେ ଅରଖ କହନ୍ତି କ'ଣ ଶୁଭ, ସେଥିପାଇଁ ଅରଖ ଗଛଟା, ଯେଉଁଟାକି ଶିବଙ୍କର ଫେଭରାଇଟ୍ ଗଛ। ଏଠି ଦେଖନ୍ତୁ, ଅରଖଟା ବହୁତ ବଡ଼ ହେଇଗଲାଣି, ପାଖାପାଖି 7-8 ଫୁଟ ହେଇଗଲାଣି ଗଛଟା। ଅରଖ ଫୁଲ ଯେଉଁଟାକି ଶିବଙ୍କ ମୁଣ୍ଡରେ ଲାଗେ। ଏଇଟା ଦେଖନ୍ତୁ, ଗୋଟେ ଆମ ବାଡ଼ିର ବହୁତ ସୁନ୍ଦର ଫୁଲ ଗଛଟା, ଅଶୋକ ଫୁଲ ଆପଣ ଜାଣିଥିବେ। ଛୋଟ ଗଛଟା ହେଇଥିଲା, ଏବେ ବହୁତ ବଡ଼ ହେଇଗଲାଣି। ରେଡ଼୍ କଲର୍ର ଅଶୋକ ଗଛ ବହୁତ ସୁନ୍ଦର ଦେଖାଯାଏ। ଏମିତି 4 ପ୍ରକାର 5 ପ୍ରକାର ଭେରାଇଟି ଆମର ଅଛି ଆକ୍ଚୁଆଲି। ଏଇଟା ଦେଖନ୍ତୁ, ଗୋଟେ ଆଡେନମ୍ ଗଛ, ଯେଉଁଟାକି ଆମର 5-6 ବର୍ଷର ଆଡେନମ୍ ଗଛଟା। ଫୁଲ ହେଇଥିଲେ ବହୁତ ସୁନ୍ଦର ଲାଗିଥାନ୍ତା, ବଟ୍ ଏ ଫୁଲ ତ ଏବେ ହେଇନି। ଯେବେ ଫୁଲ ହେବ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ରଜନୀଗନ୍ଧା ଗଛଟା। ରଜନୀଗନ୍ଧାର ସବୁ କଢ଼ ଧରିଛି। ଫୁଲ ଗୁଡ଼ାକ ଆଗରୁ ଫୁଟିଥିଲା, ଏବେ ଆଉ ନାହିଁ ଫୁଲ, ତେଣୁକରି ମୁଁ ଖାଲି ସେଇ କଢ଼ିଟା ଆପଣଙ୍କୁ ଦେଖେଇଦେଲି। ଏଇଟା ଗୋଟେ ଆର ବର୍ଷର ଜାରବେରା ଗଛଟା, ଯେଉଁଟାକି ଆମର ସେ ଶାଗ ପାମ୍ ଗଛ ପାଖରେ ଫୁଟିଛି। ଆର ବର୍ଷ ଲାଗିଥିଲା, ସେ ତାର ଗଛ ମଞ୍ଜି ରହିକି ମନୁ ମନ ଉଠିକି ଫୁଟିଛି। ଜାରବେରାର 7 8 କି 10 ପ୍ରକାର ଆରଥର ସୋନୁ ଲଗେଇଥିଲା। ଚାଲନ୍ତୁ ଦେଖିବା ଆଗରେ ଶୁଭ ଆଉ ମା କ'ଣ କରୁଛନ୍ତି। ଏଇଟା ଡବଲ ଲେୟର ଯୋଉଟା।
ଓ ଯୋଉ ବାହାରେ ଯିବ ବାହାରକୁ ନା। ଏଥର ଆମ ବାପାଙ୍କୁ କହି କହିକି ଆଣିଥିଲୁ ନା ମା?
ଆର ଅଗ ଗୋଟେ ମୁଁ ସେଠି ପୋତିଥିଲି, ସେଇଟା ବି ବଞ୍ଚିଛି।
ବାପା ଆଗରୁ ଫୁଲ ତୋଳିକି ଆଣିବେ, ଆଉ ବାପାଙ୍କୁ କହିବୁ, ଏଠି ଗୋଟେ ଆମକୁ ଭଲ ଲାଗୁଛି, ତାର ଡାଳ ନେଇକି ଆସିବ।
କ'ଣ ହେଲା?
ବାପା ଆମେ ଯୋଉ ଫୁଲ ସବୁ ମା ଯୋଉ ବାପା ଯାଇକିନା ଆଣନ୍ତି ସବୁ, ଆମକୁ ଯୋଉ ଫୁଲ ଭଲ ଲାଗେ, ଆମକୁ ବାପା ଯାହାର ଡାଳ ଆମକୁ ଦବ ଆଣିକିନା। ତା ପରଦିନ ବାପା ଧରିକି ଆସିଥିବେ ଡାଳ।
ଶୀତ ଯୋଗୁ କ'ଣ ମନ୍ଦାର ହଉନି?
ଶୀତ ଟିକେ ପଡ଼ିଗଲେ ମନ୍ଦାର କମିଯାଏ। ଆଉ
ଫୁଲ ଗୁଡ଼ା ସବୁ ତଥାପି କମିଗଲାଣି ନା, ଖରା ଯୋଗୁ ସବୁ ଫୁଲ ଗୁଡ଼ା ମଉଳିଗଲାଣି ନା।
ବର୍ଷା ଟିକେ ହେଇଗଲେ ଭଲ ହୁଅନ୍ତା, ତଥାପି ଫୁଟୁନି କି ଆମର ଠାକୁରଙ୍କର ହେଇଛି।
ସେପଟେ ପିଙ୍କ କଲର କେତେ ସାରା ହେଇଛି, ମତେ କଣ
ମନ୍ଦାର କଥା ରଖିଦେଇଛି ଟିକେ ନଗିରା।
ଏଇଥରକ ଆମର ଆମ୍ବଟା ହୁଅନ୍ତା କି ନା?
କ'ଣ ହଉଛି, ପାଣି ଟିକେ ଟିକେ ସ୍ପ୍ରେ ମାରିଥିଲୁ ତ, ଧୂଆଁ ଦେଇଥିଲୁ।
ଧୂଆଁ କୋଉ ଧୂଆଁ?
କୁହୁଡ଼ି ଗଲେ ଧୂଆଁ ଦେଲେ।
ତାକୁ ଫ୍ରିଜରେ ରଖିଦବା, ଆଜି ଆଉ ଖାଇବାନି, କାଲି।
ତମେ କ'ଣ ଠାକୁର ଫୁଲ ତୋଳିବାକୁ ଆସିଛ ନା କଖାରୁ ଫୁଲ ତୋଳିବାକୁ ଆସିଛ?
ଠାକୁର ଫୁଲ ତୋଳିବା ସହିତ କଖାରୁ ଫୁଲ ବି ତୋଳିଦବା, ନହେଲେ ଏଗୁଡ଼ାକ ବା ମଉଳିଯିବ ଜଲ୍ଦି ଦୁନିଆ।
ପଦ୍ମ କ'ଣ ମା ଏବେ ଫୁଟୁନି?
ଫୁଟୁଛି, ଫୁଟୁଛି ବା, ଗୋଟାଏ ଦିଟା ଲେଖା ଫୁଟୁଛି। ଆଜି କାହିଁ ନାହିଁ ଗୋଟେ।
ଗୋଟାଏ ଗୋଟେ ଜମା ଫୁଟୁଛି।
ଦିଟା ଗୋଟେ ପାଣି।
ଏଟା ବର୍ଷା ଦିନେ ପୁରା ଜୋରଦାର ଫୁଟେ ନା?
ହଁ, ଆଶ୍ୱିନ ମାସକୁ ପ୍ରବଳ। ଏବେ ହବ ବା, ପୁଣି ପାଣି ଦିଆ ହେଲାଣି, ଏରା ସଫାସଫି କରି ପାଣି ଦେଲେ କଣ ହେଇଗଲାଣି, ପୁଣି ଫୁଟିବ। ଆଉ ସେଇଗୁଡ଼ା ନାଗୁଛନ୍ତି ବିଭିନ୍ନ ବା କହୁଛି କଖାରୁ ଫଖାରୁ ଫୋପାଡ଼ି ଦଉଛି।
ମହୁ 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 ଫେଣା କୋଉଠି ଅଛି ମା ଦେଖିବୁ, ମୁଁ ଆଣିବି ମହୁ ବାକ୍ସ। ଆମର ଫୁଲ ତୋଳା ସରିଗଲା। କିଛି ଫୁଲ ଆପଣଙ୍କୁ ଦେଖେଇଦେଲି, ଆଉ କିଛି ଫୁଲ ରହିଗଲା, ଯେଉଁଗୁଡ଼ା ରହିଗଲା ପରେ ଆଉ କେତେବେଳେ ମୁଁ ଦେଖେଇବି। ବହୁତ ସାରା ଫୁଲ ତ ଏ ବର୍ଷ ଆମର ଫୁଟି ନାହିଁ। ଆମର ଶୁଭ ମ୍ୟାଡ଼ାମ୍ କଖାରୁ ଫୁଲ ଧରିକି ବି ପଳେଇ ଆସିଲେ। ସିଆଡ଼େ ଆମର ହାପି ବାବୁ ବାଇଗଣ ହେଲେଣି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଠି ଦେଖନ୍ତୁ, ବଢ଼ିଆ ମଜା ହେଉଥିଲା, ବଟ୍ ଯେହେତୁ ଏଠି ଗୋଟେ ଗୀତ ବାଜୁଥିଲା, ତେଣୁକରି କପିରାଇଟ୍ କ୍ଲେମ୍ ପାଇଁ ମୁଁ ସେ ଭଏସ୍ଟାକୁ ଜିରୋ କରିଦେଲି ବ୍ୟାକଗ୍ରାଉଣ୍ଡର। ହାପି ବାବୁ ଆମର ଏଠି ଆସିକି ଦେଖନ୍ତୁ ବାଇଗଣ ସବୁ ତୋଳିକି ଆଣି ସାରିଲେଣି। ବାଇଗଣ ତୋଳିକି ଆଣିକି ଆମେ କହୁଛୁ ଆସିଲା ବେପାରୀ। ସେଠୁ ତାପରେ ସିଏ ସେଗୁଡ଼ା ସବୁ ଭଲ ଭଲ ଆଉ ଖରାପ ଗୁଡ଼ା ଅଲଗା ରଖୁଛନ୍ତି। ଦେଖନ୍ତୁ କେତେ ବାଇଗଣ ଆମ ବାଡ଼ିରେ ହେଇଛି। ଦେଖନ୍ତୁ, ଜୋଜୋ ବି ପଳେଇ ଆସିଲା ବୁଲିକି ବାହାରୁ। ବାପା ଜୋଜୋକୁ ଧରିକି ପଳେଇ ଆସିଲେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ।